ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁମାନେ ବି +3 ପାଇଁ ଆବେଦନ କରିଛନ୍ତି ଚଳିତ ବର୍ଷରେ, ଏ ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତ କାହିଁକିନା ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି, ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ରହିଛି, ତାହେଲେ ଆପଣମାନେ ଯେଉଁ କଲେଜ ସବୁ ସିଲେକ୍ଟ କରିଛନ୍ତି, ସେଇ କଲେଜରେ କେଉଁ ସବଜେକ୍ଟରେ କେତେ କ'ଣ ସିଟ୍ ରହିଛି ବା କେଉଁ ଷ୍ଟ୍ରିମ୍ରେ କେତେ କ'ଣ ସିଟ୍ ଫାଙ୍କା ରହିଛି, ଆପଣ ସିଲେକ୍ଟ ହେବେ କି ନାହିଁ, ସବୁକିଛି ଡିଟେଲ୍ସ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ରହିଛି, ଆପଣଙ୍କ ସ୍ମାର୍ଟଫୋନ୍ ଜରିଆରେ ଆପଣମାନେ ଦେଖନ୍ତୁ +3ରେ ଆପଣ ଯେଉଁ ସବୁ କଲେଜ ସିଲେକ୍ଟ କରିଛନ୍ତି, ସେଇ କଲେଜରେ କେତେ କ'ଣ ସିଟ୍ ଫାଙ୍କା ରହିଛି ଏବଂ ତା ସହିତ ଆପଣମାନେ ମଧ୍ୟ ଜାଣି ରଖନ୍ତୁ ସେଇ କଲେଜର ପ୍ରିନ୍ସିପାଲ୍ କେଉଁମାନେ ଅଛନ୍ତି ଏବଂ ପ୍ରିନ୍ସିପାଲଙ୍କର କଣ୍ଟାକ୍ଟ ନମ୍ବର କ'ଣ। ଯଦି ଆପଣ କୌଣସି ଆବଶ୍ୟକତା ଆସେ, ସେଇ କଲେଜର ପ୍ରିନ୍ସିପାଲ୍ ସହିତ ଆପଣମାନେ ମଧ୍ୟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ଭିଡ଼ିଓଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସାମ୍ସର ଅଫିସିଆଲ୍ ସାଇଟ୍କି ଭିଜିଟ୍ କରିବାକୁ ପଡ଼ିବ। ଏମିତିରେ ବି ଯଦି ଆପଣମାନେ ଭିଜିଟ୍ କରିପାରୁନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ସିଧାସଳଖ ଭାବେ ଭିଜିଟ୍ କରିନିଅନ୍ତୁ। ଭିଜିଟ୍ କରିସାରିଲା ପରେ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ଠିକ୍ ସେମ୍ ପ୍ରୋସେସ୍, ହାୟର ଏଜୁକେସନ୍, ତଳକୁ +3 ଡିଗ୍ରୀ ଯେଉଁ ଅଛି, ଡିଗ୍ରୀ +3 ଉପରେ ଆପଣ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ, ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହୋଇଯିବ। ଏଠି ଆପଣଙ୍କୁ କୌଣସି ବି କିଛି ବି କରିବାକୁ ପଡ଼ିବନି। ସିଧାସଳଖ ଆପଣ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ତଳକୁ ଦେଖିବେ, ଆପଣଙ୍କୁ ଆପଣଙ୍କ ଫ୍ରଣ୍ଟରେ ଆସିଯିବ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର କଲେଜ। ତାପରେ ଦେଖିପାରୁଥିବେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍। ତ ଆପଣ ଏହାରି ମାଧ୍ୟମରେ ଆପଣଙ୍କର ଜାଣିପାରିବେ କେଉଁ କଲେଜରେ କେତେ କ'ଣ ସିଟ୍ ରହିଛି ଏବଂ ଏହାରି ମାଧ୍ୟମରେ ଆପଣ ଜାଣିପାରିବେ ସେଇ କଲେଜର ଗତ ବର୍ଷରେ କଟଅଫ୍ କେତେ ଯାଇଥିଲା, ସେଟା ମଧ୍ୟ ଆପଣ ଜାଣିପାରିବେ। ତ ସିଧାସଳଖ ଆପଣ କ'ଣ କରିବେ ନା, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ କଲେଜ ସବୁ ସିଲେକ୍ଟ କରିଛନ୍ତି, ଆପଣ ପ୍ରଥମେ ଆପଣଙ୍କ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ମୋର ଡିଷ୍ଟ୍ରିକ୍ଟ ଏଠି ମୁଁ ସିଲେକ୍ଟ କରିନେଉଛି। ଆପଣମାନେ ଯେଉଁ କଲେଜ ଆପ୍ଲାଏ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ତଳକୁ ଆପଣ କଲେଜ ସିଲେକ୍ଟ କରିବେ। ଆପଣ ଯେଉଁ କଲେଜ ସବୁ ଅପସନ୍ ଦେଇଛନ୍ତି, ସେଇ କଲେଜକୁ ଆପଣ ଏଠି ପ୍ରଥମେ ସିଲେକ୍ଟ କରିନେବେ। ମୁଁ ମୋର ଏଠି କଲେଜ ଗୋଟେ ସିଲେକ୍ଟ କରିନେଉଛି। ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। କଲେଜ ସିଲେକ୍ଟ କରିନେଲି। ତାପରେ ତଳକୁ ଆପଣ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଯେଉଁ ଅପସନ୍ ଅଛି, ଆପଣ ସିଧାସଳଖ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ଯେଉଁ କଲେଜ ସିଲେକ୍ଟ କରିଥିଲି, କପ୍ତିପଦା ଡିଗ୍ରୀ କଲେଜ ନୂଆସାହି, ଯାହାକି ରହିଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବ୍ଲକ କପ୍ତିପଦା ରହୁଛି। ଦେଖିପାରୁଥିବେ, ମୁଁ ଏ କଲେଜ ଗୋଟେ ସିଲେକ୍ଟ କରିଥିଲି। ତ ଦେଖିପାରୁଥିବେ, ଏଠି ମଧ୍ୟ ପୁରା ଡିଟେଲ୍ସ ଭାବେ ପଳେଇ ଆସିଲା ପ୍ରୋଫାଇଲ୍ଟି। ସାମ୍ସ କୋଡ଼୍ ମଧ୍ୟ ପଳେଇ ଆସିଛି। ବେଳେବେଳେ ସାମ୍ସ କୋଡ଼୍ ମଧ୍ୟ ଦରକାର ହୋଇଥାଏ। ଏଠି ମଧ୍ୟ ଆପଣମାନେ ସାମ୍ସ କୋଡ଼୍ ମଧ୍ୟ ଜାଣିପାରିବେ। ତାପରେ ଏଠି ମଧ୍ୟ ଆପଣ ଦେଖିପାରିବେ ସେଇ କଲେଜର ପ୍ରିନ୍ସିପାଲ୍ କିଏ ଅଛନ୍ତି, ଡିଆର୍ ଲିପିକା ବେହେରା ଅଛନ୍ତି। ବର୍ତ୍ତମାନ ମୁଁ ଯେଉଁ କଲେଜ ସିଲେକ୍ଟ କରିଥିଲି, ତାର ମଧ୍ୟ କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ମେଲ୍ ଆଇଡି ମଧ୍ୟ ଆପଣ ରହିଛି। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ସେଥିରେ ସେଇ କଲେଜର ଆଇସି କିଏ ଅଛନ୍ତି ଏବଂ ଡିଓ କିଏ ଅଛନ୍ତି, ସବୁ ଡିଟେଲ୍ସ ଆପଣ ଏଠି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହାପରେ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖିପାରୁଥିବେ ସିଟ୍ ଇନଫର୍ମେସନ୍ ରହିଛି। ତା ଉପରେ ମଧ୍ୟ ପୁରା ଲାଟେଷ୍ଟ ନ୍ୟୁଜ୍ଟି ରହିଛି। ଦେଖିପାରୁଥିବେ, ସାମ୍ସ ହାଇଲାଇଟ୍ସ 2020 ଏବଂ 21 ପୁରା ଲାଟେଷ୍ଟ ରହିଛି। ତାପରେ ସିଟ୍ ଇନଫର୍ମେସନ୍ ଦେଖିପାରୁଥିବେ। ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଠି ପୁରା ଡିଟେଲ୍ସ ମିଳିଯିବ, କେଉଁ ଷ୍ଟ୍ରିମ୍ରେ ବା କେଉଁ ସବଜେକ୍ଟରେ କେତେ କ'ଣ ଭ୍ୟାକେନ୍ସି ଫାଙ୍କା ରହିଛି। ଆପଣ ଏଇଠି ମଧ୍ୟ ଜାଣିପାରିବେ ଯେତେବେଳେ ଆଡ଼ମିସନ୍ ହେବ ଏବଂ କେତେ କେତେ ଗୋଟି ଭ୍ୟାକେନ୍ସିରୁ କେତେ ଗୋଟି ସିଟ୍ ଫିଲ୍ଅପ୍ ହେଲା, ମାନେ କେତେ ସିଟ୍ରେ କେତେ କ'ଣ ଆଡ଼ମିସନ୍ ହେଲା, କେତେ କ'ଣ ଫାଙ୍କା ରହିଲା, ଏଠି ମଧ୍ୟ ଆପଣଙ୍କୁ ଡିଟେଲ୍ସ ମିଳିପାରିବ। ତ ଦେଖିପାରୁଥିବେ, ଧରନ୍ତୁ ମୁଁ ଆର୍ଟ୍ସର ଦେଖାଇ ଦେଉଛି। ଆର୍ଟ୍ସ ଷ୍ଟ୍ରିମ୍ରେ ବା ସବଜେକ୍ଟ ଏଜୁକେସନ୍ରେ ଆପଣଙ୍କ ଟୋଟାଲ୍ 32 ଗୋଟି ଭ୍ୟାକେନ୍ସି ରହିଛି, ମାନେ 32ଟି ସିଟ୍ ରହିଛି। ତାପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଯେଉଁ ଜିରୋ ଅଛି, ଆପଣ ଯେତେ ଆଡ଼ମିସନ୍ ହେବେ, ଏଇଠି ଦେଖେଇବ 32ଟି ସିଟ୍ରୁ କେତେ କ'ଣ ଫିଲ୍ଅପ୍ ହେଲେ ଦେଖେଇଦେବ। ଠିକ୍ ସେମିତି ଆର୍ଟ୍ସର ମଧ୍ୟ ଦେଖାଉଛି। ସାଇନ୍ସ ଯେଉଁ କମର୍ସ ମଧ୍ୟ ରହିଛି, କମର୍ସରେ ମଧ୍ୟ ଠିକ୍ ସେମିତି ଦେଖିପାରୁଥିବେ, 48 ଗୋଟି ସିଟ୍ ଫାଙ୍କା ଅଛି, ଯେହେତୁ ଆଡ଼ମିସନ୍ ହେଇନାହିଁ। ଏଠି ମଧ୍ୟ ଜିରୋ ଜିରୋ ଅଛି। ଯେତେବେଳେ ଆଡ଼ମିସନ୍ ହେବ, ଏଠି ମଧ୍ୟ ଶୋ କରିବ କେତେ କ'ଣ ଆଡ଼ମିସନ୍ ହେଲେ। ଏଇଠି ଆପଣ ଦେଖିପାରିବେ କେଉଁ ଷ୍ଟ୍ରିମ୍ରେ ବା କେଉଁ ସବଜେକ୍ଟରେ କେତେ କ'ଣ ଆପଣଙ୍କର ସିଟ୍ ଫାଙ୍କା ରହିଛି। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ତ ଦେଖିପାରୁଥିବେ, ଏଠି ମଧ୍ୟ ଆଡ଼ମିସନ୍ ଫି ରହିଛି। ଆଡ଼ମିସନ୍ ଫି କେତେ କ'ଣ ନିଆଯିବ, ଏଠି ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବେ ଦିଆଯାଇଛି। ଆପଣ ଚାହିଁଲେ ଏଠି ମଧ୍ୟ ଦେଖିପାରିବେ। ଧରନ୍ତୁ ମୁଁ ଆର୍ଟ୍ସର ଦେଖାଇ ଦେଉଛି। ଆର୍ଟ୍ସ ଷ୍ଟ୍ରିମ୍ରେ ଧର ଏଜୁକେସନ୍ ଆପଣଙ୍କର ଜେନେରାଲ ବଏଜ୍ମାନଙ୍କ ପାଇଁ 4000 ଟଙ୍କା ଆଡ଼ମିସନ୍ ସମୟରେ ନେବେ ଏବଂ ଜେନେରାଲ ଗାର୍ଲସମାନଙ୍କ ପାଇଁ 3982 ଟଙ୍କା ରହିଛି। ଏସ୍ ସି ବଏଜ୍ମାନଙ୍କ ପାଇଁ 3972 ଟଙ୍କା, ଏସ୍ ସି ଗାର୍ଲସମାନଙ୍କ ପାଇଁ 3972 ଟଙ୍କା ଏବଂ ଏସ୍ ଟି ବଏଜ୍ମାନଙ୍କ ପାଇଁ 3972 ଟଙ୍କା। ଏମିତି ପୁରା ଡିଟେଲ୍ସ ଭାବେ ଲେଖାଯାଇଛି। ଆପଣଙ୍କର ଆଡ଼ମିସନ୍ ସମୟରେ କେତେ କ'ଣ ଆଡ଼ମିସନ୍ ଫି ନିଆଯିବ, ଆପଣମାନେ ମଧ୍ୟ ଏଠି ଦେଖିପାରିବେ। ତାପରେ ପୁଣି ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ କୋର୍ସ ଫି ମଧ୍ୟ ରହିଛି। କୋର୍ସ ଫି ମଧ୍ୟ କେତେ ଟଙ୍କା ନିଆଯିବ, ଏଠି ମଧ୍ୟ ଆପଣଙ୍କ ପାଇଁ ଏଠି ରହିଛି, ଆପଣମାନେ ଚେକ୍ କରିପାରିବେ।
ତାପରେ ଠିକ୍ ସେମିତି ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ମଧ୍ୟ ଆପଣ ଦେଖିପାରିବେ କଟ୍ ଅଫ୍ ମାର୍କ। ଏଠି ମଧ୍ୟ କଟ୍ ଅଫ୍ ମାର୍କ ରହିଛି। 2019ର କଟ୍ ଅଫ୍ ମାର୍କ ରହିଛି। ଗତ ବର୍ଷ ଆର୍ଟ୍ସ ବା ସାଇନ୍ସରେ କେତେ କ'ଣ କଟ୍ ଅଫ୍ରେ ସିଲେକ୍ଟ କରାହେଇଥିଲା, ମାନେ କେତେ ପରସେଣ୍ଟରେ ସିଲେକ୍ଟ କରାହେଇଥିଲା, ଏଠି ମଧ୍ୟ ରହିଛି। ଆପଣମାନେ ଡିଟେଲ୍ସ ଏବେ ଦେଖିପାରିବେ। ତାପରେ ହଷ୍ଟେଲ ଇନଫର୍ମେସନ୍ ମଧ୍ୟ ରହିଛି। ହଷ୍ଟେଲ ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, ହଷ୍ଟେଲରେ କେତେ କ'ଣ ସିଟ୍ ରହିଛି ଏବଂ କେତେ କ'ଣ ଆପଣ ଯେଉଁ ଫି ରହିଛି, ହଷ୍ଟେଲ ଫି କେତେ ରହିଛି, ଜେନେରାଲ ବଏଜ୍ମାନଙ୍କ ପାଇଁ କେତେ ରହିଛି, ଜେନେରାଲ ଗାର୍ଲସମାନଙ୍କ ପାଇଁ କେତେ କ'ଣ ରହିଛି, ସବୁ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ପ୍ରକାର ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।